ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିନ ଚାଲିଛି। 70ରୁ 80% ଛେଳି ବର୍ତ୍ତମାନ ପ୍ରେଗନେଣ୍ଟ। ଯେଉଁମାନେ ମେ ଜୁନରେ କ୍ରସ୍ ହେଇଥିଲେ, ସେମାନେ ପାଖାପାଖି 3 ମାସ ତାଙ୍କ ଟାଇମ୍ ହେଇଯିବ, 3 ମାସ 4 ମାସ। 70ରୁ 80% ଛେଳି ଆର ମାସ ଏଇ ମାସେ 2 ମାସ ଭିତରେ ଜନ୍ମ କରିବେ। ବର୍ଷା ଦିନରେ ହିଁ ଜନ୍ମ କରିବେ। ଜଷ୍ଟ ଛୁଆଙ୍କୁ ମାସେ ଦେଢ଼ ମାସ ହେଇଥିବ, ଶୀତ ଆସିବ। ତ ଶୀତ ଦିନେ ଛୁଆ ବଞ୍ଚେଇବା ବହୁତ କଷ୍ଟ, ଆପଣ ଜାଣିଛନ୍ତି। ଆଉ ମାଆମାନଙ୍କର କ୍ଷୀର ବି ସ୍ୱାଭାବିକ ଅନ୍ୟ ଦିନଠାରୁ କମ୍ ହେବ। ମଣିଷ ହୁଅନ୍ତୁ, ଯେତେ ଶୀତ ବଢ଼ିବ ମାଆମାନଙ୍କର କ୍ଷୀର କମ୍ ହେବ, ଛୁଆମାନଙ୍କୁ କିନ୍ତୁ ଆବଶ୍ୟକ କ୍ଷୀର ଅଧିକା ହେବ। କାହିଁକିନା ଶୀତ ସାଙ୍ଗରେ ଲଢ଼ିବାକୁ, ଥଣ୍ଡାରେ ଲଢ଼ିବାକୁ ଇମ୍ୟୁନିଟି ଷ୍ଟ୍ରଙ୍ଗ ଦରକାର। ଛୁଆଙ୍କୁ ଯଦି ଅଧିକ କ୍ଷୀର ନ ହେବ, ତାହେଲେ ସେ ଶୀତ ସାଙ୍ଗରେ ଲଢ଼ିପାରିବେନି। ବହୁତ ଛେଳି ଛୁଆ ମରନ୍ତି। ଆଉ ଛେଳି ଚାଷରେ ଯଦି ଆପଣ ସକ୍ସେସଫୁଲ୍ ହେବାକୁ ଚାହୁଁଥିବେ, ତାହେଲେ ନିଶ୍ଚିନ୍ତ ମା ଓ ଛୁଆ ଦୁଇ ଜଣ ସୁସ୍ଥ ରହିବା ଦରକାର। ଛୁଆ ବଞ୍ଚିଲେ ହିଁ ଆପଣଙ୍କ ଫାର୍ମ ଗ୍ରୋ କରିବ, ନହେଲେ ନାହିଁ ଆପଣ କେବେ ବି ଲାଭ କରିପାରିବେନି ଛେଳି ଫାର୍ମରେ। ଆଉ ମାଆକୁ ଯଦି ସଫିସିଏଣ୍ଟ ଖାଦ୍ୟ ନହେବ, ସେ କ୍ଷୀର ବି ଅଧିକା ହେବନି, ତା'ର ଇମ୍ୟୁନିଟି ଡାଉନ୍ ହେବ, ତ ମା ବି ରୋଗରେ ପଡ଼ିବ, ଛୁଆ ବି ବଞ୍ଚିବେନି। ଦେଖନ୍ତୁ, ଆମର ଛୁଆମାନଙ୍କୁ 6 ମାସ ପାଖାପାଖି ହେଇଗଲାଣି, ଏବେ ଯାଇ ବି ସେ କ୍ଷୀର ପିଉଥିଲେ। ସବୁ ଛେଳି ଆମର 3 ମାସ 4 ମାସ ପ୍ରେଗନେଣ୍ଟ। କିଛି ଜିନିଷ ଆଜି କହିବି କ'ଣ ଦେଲେ ମା ମାନେ ଜନ୍ମ ଯେଉଁ ହେବେ, ଛୁଆ କରିବେ, ମାସେ 2 ମାସ ଭିତରେ ଛୁଆମାନଙ୍କ ପାଇଁ ଠିକ୍ କ୍ଷୀର ହେବ ଆଉ ଛୁଆମାନେ ବଞ୍ଚିବେ ସମସ୍ତେ, କେହି ମରିବେନି ଥଣ୍ଡାରୁ କି ୱିକ୍ ହେବେନି, ଯେଉଁ କମଜୋରିଆ ହେଇଯାଆନ୍ତି। ତ ଧ୍ୟାନ ସହକାରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଶୀ ନାହିଁ, ଆପଣ ଯଦି କିଛି ପୁରୁଣା ଚାଷୀ ଥିବେ, ଦେଖିଥିବେ ଛୁଆ ଜନ୍ମ ତ କରିଦେବେ, କରିଦେଲା ପରେ କ୍ଷୀର ସର୍ଟେଜ୍ ହେବ, ଆପଣ ଗାଈ କ୍ଷୀର ଆଣିଦେବେ। ଗାଈ କ୍ଷୀର ମାସେ ପିଇ ସାରିଲା ପରେ କିଛି ଛୁଆ ମରନ୍ତି, କିଛି ଛୁଆ ଜନ୍ମ ହଉ 5-10 ଦିନ ଭିତରେ ମରନ୍ତି। ଲସ୍ ଚାରିଆଡ଼ୁ। ଆପଣ କ୍ଷୀର ଦେବେ, ଟାଇମ୍ ୱେଷ୍ଟ ହେବ, ତାପରେ ଛୁଆ ମରିବେ। ଆଉ ଯଦି ବି ଛୁଆ ବଞ୍ଚିଗଲେ, ସେ ସେଇ ଗ୍ରୋଥ୍ ନେଇପାରନ୍ତିନି, ଯେଉଁ ହିସାବରେ ତାଙ୍କ ବଡି ଗ୍ରୋଥ୍ ହେବା କଥା ସେ ଗ୍ରୋଥ୍ ହେଇପାରିବନି। ତ ଯଦି ଆପଣ ସେତେବେଳେ 1000 ଟଙ୍କାରେ କ୍ଷୀର ପିଆଇବେ, ଛୁଆ ୱିକ୍ ହେବ, କିଛି ମରିବେ। ତ ଏବେଠାରୁ ଯଦି ମାଆକୁ ଆପଣ କିଛି ଜିନିଷ ଖୁଆଉଛନ୍ତି, ମାସକୁ ବେଶୀ ନାହିଁ, 150 ଟଙ୍କା, 100 ଟଙ୍କା, 200 ଟଙ୍କା, ଆରି ଭିତରେ କିଛି ଜିନିଷ ଉପରେ ଧ୍ୟାନ ଦେବେ, ତ ମାଆମାନଙ୍କର 100% କ୍ଷୀର ହେବ, ଆପଣ ଛୁଆମାନେ ଆରାମସେ ଗ୍ରୋଥ୍ ହେବ, ବଢ଼ିବେ, ରହିବେ, କେହି ବି ଗୋଟାଏ ବି ମୋର୍ଟାଲିଟି ହେବନି। ତ ଦେଖନ୍ତୁ, ଯେତେବେଳେ କିଛି ଗାଁ ଗହଳି ଚାଷୀ ଭାଇ ଦେଖିଥିବେ, 2ଟା 4ଟା ଛେଳି ରଖିଥିବେ, ଛୁଆ ହେଉଥିବେ, କିଛି ତାକୁ ଦେଉନଥିବେ, ଆରାମସେ ଗ୍ରୋଥ୍ ହୁଏ, ବଢ଼ନ୍ତି, ମରିବାଟା ବହୁତ କମ୍ ଥାଏ। ଯେମିତି 30ଟା 40ଟା 50ଟା ଛେଳି ହେବେ, ତାପରେ ଅସୁବିଧା ସମସ୍ୟା ସବୁ ସାମ୍ନାକୁ ଆସେ। ହୁଏ ଏଇଆ ଯେ 2ଟା 4ଟା ଛେଳି ଥିଲାବେଳେ କୌଣସି ଗୋଟେ କାଉଣ୍ଟ କରି ଦିଆହୁଏନି ଦାନା ପାଣି। ସେ ଚରି ବୁଲିକି ଆସିଲେ 50 ଟଙ୍କାରେ ଯଦି ଦାନା ଚୋକଡ଼ ଆଣିକି ଯାହା ବି ଦେଇଦେଲେ, 2-4 ଦିନରେ ଖାଇଦେଲେ, ପୁଣି 2-4 ଦିନ ପରେ 50 ଟଙ୍କା ଆଣିଲେ ବାଧେନି। କିନ୍ତୁ ସେଇ ଜାଗାରେ ଯେତେବେଳେ 50ଟା ଛେଳି ହେଇଯାଆନ୍ତି, ଥରେ ଦାନା ଆଣିଲା ବେଳକୁ ଟଙ୍କା 1000 1500 ଦରକାର। ଚାଷୀ ଭାଇମାନେ ଠିକ୍ ଟାଇମ୍ରେ ଠିକ୍ ଜିନିଷ ଆଣିପାରନ୍ତିନି। ଯଦି ବି ଆଣିଲେ କେଉଁ ଟାଇମ୍ରେ କ'ଣ କେତେ ଦେବା, କାହାକୁ ଦେବା, ସେ ଠିକ୍ ଟାଇମ୍ରେ ଦେଇପାରନ୍ତି। ଯାହାଫଳରେ କି 10ଟା ଯଦି ପ୍ରେଗନେଣ୍ଟ ମା ଛେଳି ଥାଆନ୍ତି, ତାଙ୍କୁ ଖାଦ୍ୟ ଅଭାବରୁ ଏନେମିକ୍ ହୁଅନ୍ତି, ୱିକ୍ ହେଇଯାଆନ୍ତି। ଜନ୍ମ କଲା ପରେ କ୍ଷୀର ଠିକ୍ସେ ହୁଏନି, କିଛି ଛୁଆ ମରନ୍ତି, କିଛି ଛୁଆ ବଞ୍ଚନ୍ତି, ଏଇ ଟାଇପ୍ର ହୁଏ। ତ ପ୍ରଥମ କଥା ଦେଖନ୍ତୁ, ଯେତେବେଳେ ଛେଳି କ୍ରସ୍ ହେଇଯାଉଛି, ମନେ ରଖନ୍ତୁ, ଯେତେବେଳେ ଛେଳି କ୍ରସ୍ ହେଇଯାଉଛି, ଏଇଟା ସବୁ ଚରା ବୁଲା ଗ୍ରେଜିଂରେ ଯେଉଁ ଛେଳି ମାନେ ଗାଁ ଗହଳି ଛେଳିମାନଙ୍କ ପାଇଁ ଷ୍ଟଲ୍ ଫିଡ଼ି ଅଲଗା। ତ ଛେଳି ଆଜି କ୍ରସ୍ ହେଇଗଲା, ଠିକ୍ 2 ମାସ କମ୍ପ୍ଲିଟ୍ ହେଇଗଲା, 2 ମାସ କମ୍ପ୍ଲିଟ୍ ହେଲା, 3 ମାସ ଚାଲିଲା, ଆପଣ ଆଖି ବୁଜି ଡିୱାର୍ମିଂ କରନ୍ତୁ। ଯଦି ଡିୱାର୍ମିଂ କରୁନାହାନ୍ତି, ତାହେଲେ 100% କ୍ଷୀର ସର୍ଟେଜ୍ ହେବ। ଯେତେ ଖାଇବାକୁ ଦିଅନ୍ତୁ, ଛେଳି କମଜୋର ହେବ, କ୍ଷୀର ହେବନି, ସମସ୍ୟା ଆସିବ। ତ 3 ମାସ ଯେତେବେଳେ ଚାଲିଲା, 3 ମାସରେ ଯଦି ନ କରିପାରୁଛନ୍ତି, ଚତୁର୍ଥ ମାସରେ 100% କରନ୍ତୁ। ଆପଣଙ୍କର ଫେନବେଣ୍ଡାଜୋଲ୍ 150 mg ଟ୍ୟାବଲେଟ୍ରେ ଆପଣ ଡିୱାର୍ମିଂ କରନ୍ତୁ। ଭଲ କମ୍ପାନୀ ଭେଟନାରେ ଯେଉଁ କିଛି ଚାଷୀ ଭାଇ ଯେ ଭେଟନାରେ କୁହନ୍ତି, ଭେଟନାରେ ଯେଉଁ ମେଡ଼ିସିନ ଦିଅନ୍ତି ଠିକ୍ ସେ କାମ କରେନି। ଭଲ କମ୍ପାନୀରେ ଆଣନ୍ତୁ, ପେନାକ୍ୟୁର୍ ଆଣନ୍ତୁ, ଫେଣ୍ଟସ୍ର ଆଣନ୍ତୁ। 150 mg ଟ୍ୟାବଲେଟ୍ରେ ଡିୱାର୍ମିଂ କରିଦିଅନ୍ତୁ ମା ଛେଳିମାନଙ୍କୁ ପ୍ରଥମ ଥର, ପ୍ରଥମ କଥା। ସେକେଣ୍ଡ ହେଲା 10 ଦିନ ଲିଭର ଟନିକ୍ ଦିଅନ୍ତୁ ପ୍ରେଗନେଣ୍ଟ ବେଳେ। ଯେତେବେଳେ ଲିଭର ଟନିକ୍ ଦେଇସାରିଲେ, ତାପରେ ଆପଣ ତୃତୀୟ ମାସ ଚତୁର୍ଥ ମାସ ଦିନେ ଛାଡ଼ି ଦିନେ ଛେଳିମାନଙ୍କୁ ଓଷ୍ଟୋବୋଟ କ୍ୟାଲସିୟମ୍ ସାଙ୍ଗରେ ଭିମରାଲ 60 ml ମିଶାଇ ଦିନେ ଛାଡ଼ି ଦିନେ ଆପଣ 10 ml ଲେଖା ପିଆନ୍ତୁ। ଚତୁର୍ଥ ମାସ କମ୍ପ୍ଲିଟ୍ ହେଇଗଲା। ଗୁହାଳ ଦେଖନ୍ତୁ କେମିତି ସଫା କରାଇ, ଛେଳିମାନେ ବାହାରକୁ ଗଲା ପରେ ଚୂନ ପାଉଡ଼ର ପକାଇ ଆମେ ସବୁ ସଫା କରିଛୁ।
ସଫା ରଖନ୍ତୁ ପ୍ରେଗନେଣ୍ଟ ଅବସ୍ଥାରେ। ଏବେ ଟିକେ ଖରା ମାରୁଛି, ଆମେ ବାହାରେ ବାନ୍ଧିଛୁ। ଛେଳିମାନେ ବର୍ଷା ଦିନେ ନିଶ୍ଚିନ୍ତ ଟିକେ ୱିକ୍ ଦେଖାଯାଆନ୍ତି। ଖାଦ୍ୟରୁ ଠିକ୍ସେ ଘାସରୁ ଯେତିକି ଜିନିଷ ମିଳିବା କଥା, କାରଣ ପେଟରେ ଗୋଟେ ଛୁଆ ବଢ଼ୁଛି ମାନେ ତା ପାଇଁ ଏକ୍ସଟ୍ରା ନ୍ୟୁଟ୍ରିସନ୍ ଦରକାର ହୁଏ, ତ ଫୁଲଫିଲ୍ ହେଇପାରେନି। ତ କିଛି ଏକ୍ସଟ୍ରା ଜିନିଷ ଦିଅନ୍ତୁ, ଭିଟାମିନ୍, ମିନେରାଲ୍ସ। ତ ମୁଁ ଆଜି ଦେଖେଇବି କେତେ ପ୍ରକାର କ'ଣ ଦେବାକୁ ପଡ଼ିବ। ଡିୱାର୍ମିଂ ହେଇଗଲା, ଭିମରାଲ ଦିଆ ହେଇଗଲା, କ୍ୟାଲସିୟମ୍। ତ ଦେଖନ୍ତୁ, ଏଇଟା ଆମ ବ୍ରିଡ଼ର ପାଇଁ ମୁଁ ବତୁରେଇଛି ପର୍ ଡେ ମୁଗ, ଗହମ, ବୁଟ। ଏଇଟା ରାତିରେ ବତୁରା ହୁଏ, ସକାଳକୁ ଛଣା ହେଇ ଆ ଦେହରେ କିଛି ଚୋକଡ଼ 50 ଗ୍ରାମ ମିଶିକି, ଇଏ 150 ଗ୍ରାମ ବତୁରା ହେଇଛି, ଫୁଲିଗଲା ପରେ 200 250 ହେଇଯିବ। ତା ଦେହରେ ଚୋକଡ଼ 50 ଗ୍ରାମ ମିଶିବ। ବ୍ରିଡ଼ର ଏଇଟା ସକାଳୁ ଖାଏ, ପର୍ ଡେ ସବୁବେଳେ ଖାଏ, ବ୍ରିଡ଼ରକୁ ଦେବା କଥା। ତ ଆମ ବ୍ରିଡ଼ର ପାଇଁ ହେଇଛି। ମୁଁ ଆଜି ଆଣିଛି, ଦେଖନ୍ତୁ, ଇଏ ହେଲା ମୁଗ ଗୁଣ୍ଡ, ଯେଉଁ ମୁଗ ଚୋପା ଯେଉଁଟା, ଏଇଟା ହେଲା ମକା ଗୁଣ୍ଡ ଆଉ ସୋରିଷ ପିଡ଼ିଆ। 4 4 କେଜି ଆଣିଛି, ମୁଗ 4 କେଜି ଆଉ ମକା 4 କେଜି, ସୋରିଷ ପିଡ଼ିଆ ଆସିଛି 5 କେଜି। ଏଥିରୁ 2 କେଜି ଛେଳିଙ୍କ ପାଇଁ ରହିବ ଆଉ 3 କେଜି ଗାଈ ପାଇଁ। ତାପରେ ଅଛି ଆମର ଚୋକଡ଼ ଅଛି ଆଉ ଚୁଡ଼ା ଗୁଣ୍ଡ ଗୋଟେ ଏଠି ମିଳେ 30 କେଜିଆ ପ୍ୟାକେଟ୍, ଚୁଡ଼ା ଗୁଣ୍ଡ ବି ଗୋଟେ ପ୍ୟାକେଟ୍ ଆଣେ। ଦେଖନ୍ତୁ, ଯେତେବେଳେ ଏଇଟା 4 କେଜି ମୁଗ, 4 କେଜି ମକା, 4 କେଜି ଆମର ଚୋକଡ଼, 4 କେଜି ଚୁଡ଼ା ଗୁଣ୍ଡ, ତା ଦେହରେ ମିନେରାଲ୍ ମିକ୍ସଚର୍ 250 ଗ୍ରାମ, ତ ପାଖାପାଖି 20 କେଜି ହେଇଗଲା। ଯେତେ ଛେଳି ଆମର ପ୍ରେଗନେଣ୍ଟ ଅଛନ୍ତି ସମସ୍ତଙ୍କୁ ସକାଳେ 100 ଗ୍ରାମ, ସନ୍ଧ୍ୟାରେ 100 ଗ୍ରାମ ଦିଆହେଉଛି। ଏଇଟା ଦିଅନ୍ତୁ, କିନ୍ତୁ ତା ପୂର୍ବରୁ ଡିୱାର୍ମିଂ 100% କରନ୍ତୁ। ବାରମ୍ବାର କହୁଛି, ଏଇଟା ମନେ ରଖନ୍ତୁ, ଡିୱାର୍ମିଂ କରନ୍ତୁ, କ୍ୟାଲସିୟମ୍ ଦିଅନ୍ତୁ, ତାପରେ ଏଇଟା ଦିଅନ୍ତୁ। ତୃତୀୟ ମାସ, ଚତୁର୍ଥ ମାସ, ପଞ୍ଚମ ମାସ କଣ୍ଟିନ୍ୟୁ ଦିଅନ୍ତୁ। ଛେଳି ଜନ୍ମ କରିସାରିଲା ପରେ 100% କ୍ଷୀର ହେବ। ଆଉ ଥଣ୍ଡାରେ ଶୀତରେ ଯେଉଁ କ୍ଷୀର କମିଯାଏ ସେଇଟା ହେବନି, ନିଶ୍ଚିତ କ୍ଷୀର ହେବ। ଛୁଆମାନେ ଆରାମସେ ସର୍ଭାଇଭ୍ କରିବେ, ଗ୍ରୋଥ୍ କରିବେ, ଶୀତରେ କିଛି ଅସୁବିଧା ହେବନି। ତ ଏଇ ଟାଇପ୍ର ଦିଅନ୍ତୁ, ବେଶୀ ନାହିଁ। ସକାଳେ ପାଖାପାଖି ସବୁ ମିଶାଇ ଦେଲେ 3 ଟଙ୍କା 100 ଗ୍ରାମକୁ, କେଜିଟା 30 ଟଙ୍କା ହେଲେ 100 ଗ୍ରାମକୁ 3 ଟଙ୍କା ପଡ଼ିବ। ତ 6 ଟଙ୍କା 7 ଟଙ୍କା ଗୋଟାଏ ଛେଳି ଖାଇବେ, 200 ଟଙ୍କା ମାସକୁ ଖାଇଲେ ବି ଆପଣଙ୍କ ଛୁଆ ସେଭ୍ ରହିବେ। ସୋରିଷ ପିଡ଼ିଆ ଖାଇଲେ ଥଣ୍ଡା ଛିଙ୍କ ଏ ଯେଉଁ ବର୍ଷା ଦିନେ ହୁଏ ସେସବୁ ହେବନି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର କରନ୍ତୁ, ଧ୍ୟାନ ଦିଅନ୍ତୁ। ଯେତେ ଛେଳି ହେଲେ ବି ଆପଣ ଯଦି ଅଳ୍ପରୁ ବଢ଼େଇ ବଢ଼େଇ ଯାଉଛନ୍ତି, ଆପଣ ଟ୍ରିଟମେଣ୍ଟ କରିଚାଲିବେ, କିଛି ଅସୁବିଧା ହେବନି, ଆପଣ ଆରାମସେ କଣ୍ଟ୍ରୋଲ କରିଦେବେ। ଆମର ଗୋଟାଏ ଭଗବାନଙ୍କ ଦୟାରୁ ଗୋଟାଏ ଛୁଆର ମୋର୍ଟାଲିଟି ହେଇନି କି ହେବାକୁ ଦେବିନି। ମୋର ପ୍ରୟାସ ସବୁବେଳେ ଛୁଆଙ୍କୁ ବଞ୍ଚେଇବି, ଛୁଆଙ୍କୁ ମରିବାକୁ ଦେବିନି। ତ ଚାଷୀ ଭାଇମାନେ ଧ୍ୟାନ ଦିଅନ୍ତୁ, ଆପଣମାନେ ନିଶ୍ଚିନ୍ତ ସକ୍ସେସଫୁଲ୍ ହେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।